ମୁଁ ପୁଣି ଥରେ କହିବି, ରୋହିତ ଶର୍ମା ହେଉଛନ୍ତି ବେଷ୍ଟ କ୍ୟାପ୍ଟେନ୍। କାହିଁକି ଶୁଣନ୍ତୁ। 2023 ମସିହା ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଫାଇନାଲକୁ ଗଲା। ଆଉ ଫାଇନାଲରେ ଟିମ୍ ଇଣ୍ଡିଆ ହାରିଗଲା, କିନ୍ତୁ 10ଟି ମ୍ୟାଚ୍ ଜିତିଲା। 2024 ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଫାଇନାଲରେ ଚାମ୍ପିୟନ ହେଲା, ଫାଇନାଲ ଜିତିଲା। ଆଉ 2025ରେ ଚାମ୍ପିୟନ୍ସ ଟ୍ରଫିରେ ତିନିଟି ଲିଗ୍ ମ୍ୟାଚ୍ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଜିତି ସାରିଛି। ଟିମ୍ ଇଣ୍ଡିଆରେ କେଉଁ ପ୍ଲେୟାର ଖେଳିବେ, ପ୍ରାୟତଃ ବିସିସିଆଇ ଏଥିରେ ଇଣ୍ଟରଫିୟର କରେନି। କ୍ୟାପ୍ଟେନ୍ ଉପରେ ନିର୍ଭର କରେ ଯେ କେଉଁ ପ୍ଲେୟାର ଖେଳିବେ, କ'ଣ କମ୍ବିନେସନ ରହିବ, ଏସବୁ। ଆଉ ରୋହିତ ଶର୍ମା ହିଁ ତାଙ୍କର ଟିମ୍ ଚୁଜ୍ କରୁଛନ୍ତି। ଆଉ ରୋହିତ ଶର୍ମା ଯେଉଁଭଳି ଭାବରେ ଗୋଟେ ବାଲାନ୍ସ ଟିମ୍ ନେଇକି ଖେଳୁଛନ୍ତି, ମାନିବାକୁ ପଡ଼ିବ। ଯେତେବେଳେ ତାଙ୍କୁ ବାରମ୍ବାର କ୍ୱେଶ୍ଚନ କରାଗଲା ଯେ ପାଞ୍ଚ ଜଣ ସ୍ପିନରକୁ ନେଇ ଆପଣ ଦୁବାଇର ପିଚରେ ଖେଳିବେ, ଦୁବାଇକୁ ଯାଉଛନ୍ତି, ସେତେବେଳେ ରୋହିତ ଶର୍ମା ଉତ୍ତର ଦେଇନଥିଲେ। କିନ୍ତୁ ଆଜି ସମସ୍ତେ ପ୍ରଶଂସା କରୁଛନ୍ତି ରୋହିତ ଶର୍ମାଙ୍କର ଏଇ ଷ୍ଟେପ୍। ଯେଉଁ ଟିମ୍ ମାନଙ୍କ ପାଖରେ ସ୍ପିନର ନାହାନ୍ତି, ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ହେଉଛି ରୋହିତ ଶର୍ମାଙ୍କର ଭିଜନ। ଆଉ ସବୁଠାରୁ ବଡ଼ କଥା ହେଲା, ଇଣ୍ଡିଆର ଯେତେ ବି କ୍ୟାପ୍ଟେନ୍ ଅଛନ୍ତି, ରୋହିତ ଶର୍ମାଙ୍କର ଓଡିଆଇରେ ୱିନ୍ ପରସେଣ୍ଟେଜ ସବୁଠାରୁ ଅଧିକ ରହିଛି।